ବାଂଲାଦେଶୀ_ଯୁବତୀ_ସୀମା_ପାର_କରିବା_ଘଟଣାର_ହେବ_ତଦନ୍ତ। ଆଜି ଏ ପ୍ରସଙ୍ଗରେ ପୋଲିସ ଡିଜି ୱାଇବି ଖୁରାନିଆ କହିଛନ୍ତି ଯେ ବାଂଲାଦେଶୀ ଯୁବତୀଙ୍କୁ କିପରି ସୀମା ପାର କରାଗଲା ସେ ଘଟଣାର ତଦନ୍ତ ହେବ। ସେପଟେ କଟକ ଘଟଣାରେ ତୁରନ୍ତ ଆକ୍ସନ ନିଆଯାଇଥିଲା ବୋଲି ଡିଜିପି କହିଛନ୍ତି। କିଛି ଦିନ ତଳେ କଟକରୁ ଜଣେ ବାଂଲା ନାବାଳିକା ଉଦ୍ଧାର ପରେ ଟ୍ୱିନ୍ ସିଟିରେ ବହୁ ବାଂଲାଦେଶୀ ଯୁବତୀ ସକ୍ରିୟ ଥିବା ନେଇ ଚର୍ଚ୍ଚା ହୋଇଛି। ଏପରିକି ଦଲାଲଙ୍କ ଜରିଆରେ ବହୁ ବାଂଲାଦେଶୀ ଯୁବତୀଙ୍କ ଫଟୋ ବୁଲୁଥିବା ଦେଖିବାକୁ ମିଳିଛି। ଏହି ଘଟଣା ପରେ କମିଶନରେଟ୍ ପୋଲିସ ଆଲର୍ଟ ମୋଡକୁ ଆସିଛି।
ପୋଲିସ ପାଖରେ ଯୋଉ ଦିନ ରିପୋର୍ଟ ଦିଆଗଲା, ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟର କରାଗଲା और ଯେ କିଛି ସେଥିରେ ପଦକ୍ଷେପ ନେବା କଥା ସେଟା କମିଶନରେଟ୍ ପୋଲିସ ତରଫରୁ ନିଆଯାଇଛି। और ୟା ଉପରେ ଆମର ନଜର ରହିଛି। ଯୋଉ ଯୋଉ ସମୟରେ ଆମେ କିଛି ଖବର ପାଉଛୁ, ଯେ କିଛି ଆକ୍ସନ ନେବା କଥା ନିଆଯାଉଛି।
ଅଧିକ ସୂଚନା ପାଇଁ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ରହିଛନ୍ତି ଲାଇଭ୍ରେ। ଚନ୍ଦନ, ଆଗରୁ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ ଯେ ଓଡ଼ିଶାରୁ ବିଦା ହେବେ ବାଂଲାଦେଶୀ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା ହେଉଛି ଯେ ଟ୍ୱିନ୍ ସିଟିରେ ବହୁ ପରିମାଣରେ ବାଂଲାଦେଶୀ ଯୁବତୀ ସେମାନଙ୍କର କାୟା ବିସ୍ତାର କରୁଛନ୍ତି। ଏ ଘଟଣା ନିହାତି ଭାବରେ ବର୍ତ୍ତମାନ କମିଶନରେଟ୍ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ପରିସ୍ଥିତି ସୃଷ୍ଟି କରିଛି।
ଦେଖନ୍ତୁ ଦୁର୍ଗା, ଯଦି ଦେଖିବା ଯେ ବର୍ତ୍ତମାନ ଯଦି ଦେଖିବା ଯେ କଟକରୁ ମଧୁପାଟଣା ଅଞ୍ଚଳରୁ ଜଣେ ବାଂଲାଦେଶୀ ନାବାଳିକାକୁ ଉଦ୍ଧାର କରାଯିବା ପରେ ଏ ଘଟଣାକୁ ନେଇକି ତମାମ ବର୍ତ୍ତମାନ କମିଶନ ପୋଲିସ ତଦନ୍ତ କରୁଛି। ଗୋଟିଏ ପଟେ କଟକ ପୋଲିସ ବର୍ତ୍ତମାନ ସେଇ ଦଲାଲ ମହିଳା ଏବଂ ତାଙ୍କ ସ୍ୱାମୀ ଅର୍ଥାତ ଏକ ଦମ୍ପତିକୁ ଗିରଫ କରିଥିବା ବେଳେ ବର୍ତ୍ତମାନ ତାଙ୍କୁ ପଚରାଉଚରା କରୁଛି ଏବଂ ତାଙ୍କ ସପ୍ଲାଇ ଅଫ୍ ଚେନ୍ ଯୋଉ ରହିଛି, ଯୋଉମାନେ ବାଂଲାଦେଶୀ ଅନୁପ୍ରବେଶକାରୀ ଏଇ ଯୁବତୀମାନଙ୍କୁ ଆଣିକି ଏଠି ଅନୈତିକ କାର୍ଯ୍ୟରେ ଲଗାଉଛନ୍ତି, ସେଇ ସପ୍ଲାଇ ଅଫ୍ ଚେନ୍କୁ ବର୍ତ୍ତମାନ ଖୋଜୁଛି କମିଶନରେଟ୍ ପୋଲିସ। ଅପରପକ୍ଷରେ ଆଜି ପୋଲିସ ଡିଜିଙ୍କ କହିବା କଥା ହେଲା ଯେ କିଭଳି ଭାବେ ଏମାନେ ଅନୁପ୍ରବେଶ କରୁଛନ୍ତି, ସୁରକ୍ଷା ବଳୟ ଭିତରେ ଭେଦ କରିକି କିଭଳି ଭାବେ ଆସୁଛନ୍ତି ତାର ମଧ୍ୟ ଯାଞ୍ଚ ହେବ। ଯିଏ ଯୋଉମାନେ ଏଇଭଳି ଭାବେ କାମ କରୁଛନ୍ତି ସେମାନଙ୍କୁ ସୁରକ୍ଷା ବଳୟ ଭିତରକୁ ଭେଦ କରିକି ପ୍ରବେଶ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଅପରପକ୍ଷରେ ଯୋଉମାନେ ପରିଚୟକୁ ଗୁପ୍ତ ରଖିକି, ଅର୍ଥାତ ଯୋଉମାନେ ବାଂଲାଦେଶୀ ଅଛନ୍ତି ସେମାନଙ୍କର ପରିଚୟକୁ ବଦଳେଇକି ତାଙ୍କର କାଗଜପତ୍ର ଅଲଗା କରିବା ସହିତ କିଭଳି ଭାବେ ତାଙ୍କୁ ଏଠି ଜାଲ କାଗଜପତ୍ରରେ ରଖୁଛନ୍ତି ଏବଂ ଅନୈତିକ କାର୍ଯ୍ୟରେ ନିୟୋଜିତ କରୁଛନ୍ତି ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏ ନେଇକି ଡିଜିପି କହିବା କଥା ରାଜ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି। କାରଣ କେବଳ ଜଣେ ଯୋଉ ନାବାଳିକା, ଯୋଉ ବାଂଲାଦେଶୀ ନାବାଳିକା କଟକରୁ ଉଦ୍ଧାର ହେବା ସେ କଥା ନୁହେଁ, ଭୁବନେଶ୍ୱରରେ ମଧ୍ୟ ପାଖାପାଖି 30ରୁ ଅଧିକ ବାଂଲାଦେଶୀ ଯୁବତୀଙ୍କର ଫଟୋ ସାମ୍ନାକୁ ଆସିଛି ଏବଂ ଭୁବନେଶ୍ୱରରେ ମଧ୍ୟ ଏଇ ଯୁବତୀମାନଙ୍କୁ ଅନୈତିକ କାର୍ଯ୍ୟରେ ଲିପ୍ତ କରାଯାଇଥିବା ବର୍ତ୍ତମାନ ପୋଲିସ ଜାଣିବାକୁ ପାଇଛି। ଯାହାକୁ ନେଇକି ବର୍ତ୍ତମାନ ଭୁବନେଶ୍ୱର କମିଶନ ପୋଲିସ ପକ୍ଷରୁ ମଧ୍ୟ ଯାଞ୍ଚ କରାଯାଉଥିବା ଏବଂ
ଚନ୍ଦନ, କିନ୍ତୁ ଏଇ ଯୋଉ ବାଂଲାଦେଶୀ ଯୁବତୀମାନଙ୍କୁ କେଉଁ କାର୍ଯ୍ୟରେ ଆଣିକି ଲଗାଯିବ ସେ ସମୟରେ କିଛି ଲୋଭ ଦେଖେଇ ସେମାନେ ଆଣୁଛନ୍ତି କି?
ନିହାତି ପକ୍ଷେ ଦେଖନ୍ତୁ, ଯୋଉ ନାବାଳିକାଙ୍କର ବୟାନ ରହିଛି କଟକର ମଧୁପାଟଣା ଥାନାରେ, ଯୋଉଭଳି ଭାବେ ନାବାଳିକା ବୟାନ ଦେଲେ, ସିଡବ୍ଲ୍ୟୁସି ଆଗରେ ବୟାନ ଦେଲେ ଯେ ତାଙ୍କୁ ଚାକିରି ଦେବାକୁ କହିକି ପ୍ରଲୋଭିତ କରାଗଲା ଏବଂ ପରବର୍ତ୍ତୀ ସମୟରେ ଆଣିକି ଅନୈତିକ କାର୍ଯ୍ୟରେ ଲଗାଗଲା ଏବଂ ଏମିତି କରିଦିଆଗଲା ଯେ ତାଙ୍କ ପାଖରେ ନା କୌଣସି ପରିଚୟ ପତ୍ର ରହିଲା, ନା ତାଙ୍କୁ ଘରକୁ ଯିବା ପାଇଁ କୌଣସି ପ୍ରକାର ବାଟ ମଧ୍ୟ ତାଙ୍କ ପାଖରେ ରହିଲା। ତେଣୁ ବାଧ୍ୟ ହୋଇ ସେ ଦଲାଲ ପାଖରେ ରହିଛନ୍ତି ଏବଂ ଅନୈତିକ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ବାଂଲାଦେଶୀ କେତେ ଯୁବତୀ ଆସିଛନ୍ତି ତାର ମଧ୍ୟ ଗୋଟେ ହିସାବ ତାଲିକା ସେ ପୋଲିସ ଆଗରେ ଦେଇଛନ୍ତି, ସିଡବ୍ଲ୍ୟୁସି ଆଗରେ ଦେଇଛନ୍ତି କି ତାଙ୍କ ଗ୍ରୁପରେ କେତେ ଜଣ ଯୁବତୀ ଆସିକି ଏଇଭଳି ଭାବେ ଅନୈତିକ କାର୍ଯ୍ୟରେ ନିୟୋଜିତ ଅଛନ୍ତି ତାର ଗୋଟିଏ ତଥ୍ୟ ମଧ୍ୟ ପୋଲିସ ପାଖରେ ରହିଛି, ଯାହାକୁ ନେଇକି ପୋଲିସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢଉ କରୁଛି ଏବଂ ବିଭିନ୍ନ ସ୍ଥାନରେ ଚଢଉ କରିବା ସହିତ ଯୋଉ ବାଂଲାଦେଶୀ ଯୁବତୀମାନେ ଆସିକି ଅନୈତିକ କାର୍ଯ୍ୟରେ ନିୟୋଜିତ ଅଛନ୍ତି ତାଙ୍କୁ ବର୍ତ୍ତମାନ ଖୋଜିବା କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସେଇ ବାଂଲାଦେଶୀ ଯୁବତୀମାନଙ୍କୁ ଖୋଜିବା ପରେ ଦଲାଲ କିଏ ଏବଂ କୋଉମାନେ ସପ୍ଲାଇ ଅଫ୍ ଚେନ୍ରେ ଏଠି ଅଛନ୍ତି, ସକ୍ରିୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଧରାଯିବ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଜିପି ଆଜି ସୂଚନା ଦେଇଛନ୍ତି।
ନିହାତି, ତେବେ ବାଂଲାଦେଶୀ ଯୁବତୀଙ୍କୁ କିପରି ସୀମା ପାର କରାଯାଉଛି ତାର ତଦନ୍ତ ହେବ, ଯାହା କହିଛନ୍ତି ପୋଲିସ ଡିଜିପି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ତମାମ ସୂଚନା ପାଇଁ।